ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ସାଜନ ଅଲି ଶାହ। ଆପଣମାନଙ୍କୁ ନୂଆ ବର୍ଷ ହାର୍ଦ୍ଦିକ ଅଭିନନ୍ଦନ ଆଉ ବାଲେଶ୍ୱରବାସୀକୁ ଆମ ସବୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଯବାନ और ଜୟ କିଷାନ। ଆମର ସବୁ ଛୋଟ ବଡ଼ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ TMC committee ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଦିଦି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆପଣମାନେ ଖୁସିରେ ରୁହନ୍ତୁ, ମାନେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷ ହସ ଖୁସି କରିକି ପାଳନ କରନ୍ତୁ। ଆମର ସବୁ ଟିମ୍ ତରଫରୁ, ଆମ TMC team ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମ ବାଲେଶ୍ୱରବାସୀକୁ ଗୋଟେ ମୁଁ ମେସେଜ୍ ଦେଇତେ ଚାହୁଁଛି। ନୂଆ ବର୍ଷରେ ଆପଣଙ୍କ ନୂଆ ନୂଆ ଜିନିଷ ଆସୁଛି, ସୂର୍ଯ୍ୟ ନୂଆ ଉଦୟ ହେଉଛି। ଆପଣମାନେ ଗୋଟେ ମନେ ରଖିଥିବେ, ମଦମୁକ୍ତ ଆମେ ଓଡ଼ିଶା କରିବା ପାଇଁ ଆମେ ଚାହୁଁଛେ TMC ତରଫରୁ। ଆପଣ ନୂଆ ବର୍ଷରେ ଦୟା କରିକି ମଦ ଖାଇବେନି, ବାକି ସବୁ କରିବେ। ସ୍ୱସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ନୂଆ ବର୍ଷ ଭଲରେ ପାଳନ କରନ୍ତୁ ଏବଂ ଆପଣମାନେ ଖୁସିରେ ରୁହନ୍ତୁ। Happy new year. ନୂଆ ସାର୍ ବହୁତ ବହୁତ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା।
ଆଗାମୀ 2020 ନବବର୍ଷ ଅବସରରେ ବାଲେଶ୍ୱର ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ। 2020 ସେମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ତେଣୁ ଆଗାମୀ 2020 ଯେମିତି ସମସ୍ତଙ୍କ ପାଇଁ ଗୋଟେ ସୁଖ ସମୃଦ୍ଧିର ବର୍ଷ ହଉ, ଏହା ହିଁ ମୋର ନିଶ୍ଚିତ କାମନା। ଏବଂ ନୂଆ କରି ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ ହେଇଛି ଓଡି ନ୍ୟୁଜ୍, ତାକୁ ମଧ୍ୟ ମୋର ବହୁତ ଶୁଭକାମନା। ସେ ମଧ୍ୟ 2020ରେ ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପୁଣି ଲୋକଙ୍କ ପାଖରେ ସଠିକ ନ୍ୟୁଜ୍ ନେଇକି ସେମାନେ ପହଞ୍ଚନ୍ତୁ, ଏହା ହିଁ ମୋର ସେମାନଙ୍କୁ ମଧ୍ୟ ନିବେଦନ। ବହୁତ ବହୁତ ଶୁଭେଚ୍ଛା। ପୁଣି ଥରେ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଇଂରାଜୀ ନବବର୍ଷ 2019, ଏ 2019 ଏଟା ହେଉଛି 2020, ଯୋଉଟାକି ଭାରତବର୍ଷ ବିଶ୍ୱର ସମସ୍ତେ ଜାଣନ୍ତି 2020 ମ୍ୟାଚ୍ ହେଉଛି। ସେହିପରି ଭାବରେ ଭାରତବର୍ଷ ଯୋଉ ଇଂରାଜୀ ନବବର୍ଷ ଆମେ ଭାରତ ବିଶ୍ୱ ପାରିବ ଏ 2020 ନୂଆବର୍ଷ। ଏଇ ନୂଆବର୍ଷ ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ଯୁବ ସମାଜ, ମାତୃଜାତି ସମସ୍ତଙ୍କୁ ସର୍ବପ୍ରଥମ ନମସ୍କାର ଜଣାଉଛି। କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ନିବେଦନ ରଖୁଛି, ଏ 2020, 2000 ମସିହା, 20 ମସିହା, 2020 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତେ ଭଲ ରୁହନ୍ତୁ। କ୍ଷୀରଚୋରା ଗୋପୀନାଥ ସମସ୍ତଙ୍କ ପାଇଁ ଏ ବର୍ଷଟି ଖୁସି ଆଣୁ, ଏହା ହିଁ ସମସ୍ତଙ୍କ ପାଖରେ ପ୍ରଭୁ ଜଗନ୍ନାଥ, କ୍ଷୀରଚୋରା ଗୋପୀନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କ ପାଇଁ ସୁଖମୟ ହେଉ, ସମସ୍ତେ ଭଲ ରୁହନ୍ତୁ। ଭାରତ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ମୋ ଶୁଭେଚ୍ଛୁ ସମସ୍ତଙ୍କୁ ଆଉ ଥରେ ଇଂରାଜୀ ନବବର୍ଷ ଶୁଭେଚ୍ଛା ସହିତ ଶୁଭକାମନା ଜଣାଇ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଔପଦା ବ୍ଲକ ଅଘିରାପଦା ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଧାରଣାରେ ବସିଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ଏହି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା, ରେସନ କାର୍ଡ଼ ଏବଂ ବିଦ୍ୟୁତ୍ ଯୋଗାଣରେ ଅନିୟମିତତାକୁ ନେଇ ସେହି ପଞ୍ଚାୟତର ସମସ୍ତ ଗ୍ରାମବାସୀ ଧାରଣାରେ ବସିଥିଲେ। ଔପଦା ବ୍ଲକରେ ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଚାଲିଥିବା ବେଳେ ଏହି ପଞ୍ଚାୟତରେ ଗ୍ରାମବାସୀ ଧାରଣାରେ ବସିଥିବା ଖବର ପାଇ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସେଠାରେ ବସିଥିବା ଗ୍ରାମବାସୀମାନଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀ ଜେନା ଯାଇ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଧାରଣାରୁ ଉଠିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମୁଁ ଜୟନ୍ତ କୁମାର ରାଉତ। ବାଉଁଶବଢ଼ିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଖଇରା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ। ଚିରଋଣୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, 2020 ମସିହା ଆଗମନ ବର୍ଷର ଶୁଭଙ୍କର ବର୍ଷ ହେଉ, ଚଲାପଥ କୁସୁମିତ ହେଉ ଏବଂ ଆଗାମୀ ବର୍ଷ ମଧ୍ୟ ବିକାଶର ବର୍ଷ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଘଟଣା ଘଟଣା ଭିତରେ ଆମେ ଗତି କରିଛୁ ଏବଂ ତା ସହିତ 2019 ମସିହାଟି ଆମ ପାଇଁ ଏକ ସମସ୍ତଙ୍କ ପାଇଁ ଖୁସିର ବର୍ଷ ଥିଲା ଏବଂ ବିଶେଷ କରି 2019 ସାଧାରଣ ଏବଂ ସେଇଭଳି ଖୁସିର ବର୍ଷ 2020ଟି 20 ବର୍ଷ ମଧ୍ୟ ଆମ ପାଇଁ ଶୁଭଙ୍କର ବର୍ଷ ହେବ ବୋଲି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଉଛି। 2019 ମସିହା ଶେଷ ଦିବସ, 2020 ଆଗମନର ମୁଁ ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହୋଇଛନ୍ତି ଏବଂ ଖଇରା ସିମୁଳିଆବାସୀଙ୍କ ପାଇଁ ଯେଉଁ ଉପହାର ଦେଇଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଓଡ଼ିଶାର ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଯେତେବେଳେ ପାଇ ପାଇ ମନ୍ତ୍ରୀ ପଦରେ ପାଇ ଅଧିଷ୍ଠିତ ହୋଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଇଏ 19 ବର୍ଷଟି, 2019 ବର୍ଷଟି ଆମ ପାଇଁ ସମସ୍ତ
ମୁଁ ଶ୍ରୀମତୀ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଏଇ ନବବର୍ଷରେ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଖଇରା ବ୍ଲକର ଯେତିକି ଅଛନ୍ତି ସତ ଉଜ୍ଜଳମୟ ହଉ, ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ସବୁବେଳେ ପାଇଁ ଥାଉ। ଆଉ ବ୍ଲକର ଅଧ୍ୟକ୍ଷା ହିସାବରେ ମୁଁ ଏତିକି ଚାହୁଁଛି, ଖଇରା ବ୍ଲକରେ ସମସ୍ତେ ଶାନ୍ତି ଶୃଙ୍ଖଳା କେମିତି ରହିବେ, ସମସ୍ତଙ୍କର ସୁବିଧା ଅସୁବିଧା କେମିତି ମୁଁ ସମାଧାନ କରିବି, ସେଥିପାଇଁ ସମସ୍ତଙ୍କର ସହଯୋଗ ମୋର ଦରକାର। ଆଶା କରୁଛି ସମସ୍ତେ ମୋତେ ସହଯୋଗ କରିବେ। ସମସ୍ତଙ୍କ ପାଖରେ ମୁଁ ଅଧ୍ୟକ୍ଷ ହିସାବରେ। ଆଉ ଏଇ ଯେଉଁ ନୂଆ ବର୍ଷଟା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ସବୁ ଜନହିତକାରୀ ଯୋଜନା ସବୁ କିଛି ନା କିଛି ସେ ଦିଅନ୍ତି। ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ କିଛି ନା କିଛି ଭେଟି ଦିଅନ୍ତି ଜନସାଧାରଣଙ୍କ ପାଇଁ। ଆଉ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କୁ ସହଯୋଗ କରିବା। ଆଉ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଆମେ ସମସ୍ତେ ଏକଜୁଟ ହେବା, ଆଗକୁ ନେବା, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରି ରହୁଛି। ନମସ୍କାର।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଲିଝରା ଏବଂ ପ୍ରେସିଡେଣ୍ଟ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଡ଼କୁଦମ। ମାଙ୍କ ଦୟାରୁ ଆପଣମାନଙ୍କ ନବବର୍ଷ ଶୁଭେଚ୍ଛା ଜଣାଉଛି। ନବବର୍ଷ 2020 ଇଂରାଜୀ ନବବର୍ଷର ଆରମ୍ଭ ଜାନୁଆରୀ 1ରୁ ଶୁଭେଚ୍ଛା ଜଣାଉଛି। ମା ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖୁ। ମା ଶ୍ରୀ ଅରବିନ୍ଦଙ୍କ ବିଷୟରେ ତ ଅଳ୍ପ ସମୟ ଭିତରେ କିଛି କହିହେବନି। ତଥାପି ଏତିକି ମନେ ରଖନ୍ତୁ, ତାଙ୍କୁ ଅନ୍ତରର ସହ ଡାକିଲେ ସେ ସବୁ କିଛି କରିଦେଇପାରନ୍ତି। ସେଥିପାଇଁ ବିଶ୍ୱାସ ମୂଳେ ଏ ଜଗତ, ସମସ୍ତେ ମଧ୍ୟ ଆତଯାତ। ସେଥିପାଇଁ ବିଶ୍ୱାସ ରଖିଲେ ସବୁକିଛି ସମ୍ଭବ ଏ ଦୁନିଆରେ ଭଗବାନଙ୍କ ଦୟାରୁ। ଆଉ ଆମର ସ୍କୁଲ ବର୍ତ୍ତମାନ ବାଲିଝରା ସ୍କୁଲ ବର୍ତ୍ତମାନ 50 ପିଲାଙ୍କୁ ନେଇ ଚାଲିଛି ଏବଂ ସେଠାରେ 24 ଜଣ ଟିଚର ଅଛନ୍ତି, ଆଉ 3 ଜଣ ପିଅନ, ଜଣେ କମ୍ପ୍ୟୁଟର କ୍ଲର୍କ ଅଛି, ଆଉ ଜଣେ ଗାର୍ଡନର ଅଛି। ସ୍କୁଲଟି ଭଲରେ ଚାଲିଛି ମାଙ୍କ ଦୟାରୁ। ଆଉ ମୁଁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି।
ଉପସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ, ପାରାଦୀପ। ଏହି ମାଲିକ ସଂଘ ସର୍ବପ୍ରଥମ ମାଲିକ ସଂଘ। ଏ ମାଲିକ ସଂଘ ତରଫରୁ ମୁଁ ସର୍ବପ୍ରଥମ ନବବର୍ଷର ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ମୋର ଗାଡ଼ି ମାଲିକ ବନ୍ଧୁ ଏବଂ ପାରାଦୀପର ବୁଦ୍ଧିଜୀବୀ, ଅଧିବାସୀ, ପ୍ରଶାସନ ଏବଂ ଆମର ଚତୁର୍ଥ ସ୍ତମ୍ଭ ଭାବେ ପରିଗଣିତ ଆମର ମିଡ଼ିଆ ସେଲ୍ର ସମସ୍ତ ବନ୍ଧୁମାନଙ୍କୁ। ଆଗାମୀ ଦିନରେ ଯେ ପାରାଦୀପ ଏକ ସମୃଦ୍ଧ ସହର, ବିକାଶଶୀଳ ସହର, ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ପରିଗଣିତ ହେଉ, ଏହା ମୋର ପ୍ରଥମ କାମ୍ୟ। ଏବଂ ସର୍ବୋପରେ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରେ, ସମସ୍ତଙ୍କର ଶାରୀରିକ, ଆର୍ଥିକ, ମାନସିକ କ୍ଷେତ୍ରରେ ଏ 2020 ଗୋଟିଏ ନୂତନ ଦିଗ୍ଦର୍ଶନ ଦେଉ, ଏହା ହିଁ ମୋର କାମ୍ୟ।
May this year brings all the desired success and happiness in your life that you can cherish always. Wish you a successful and prosperous new year. I, Sarat Chandra Barik, Principal, Jyoti Public School, Paradip.